ମରିବେ ଏରା ସବୁ, ଗୋଟା ଗୋଟା କି ମରିବେ। ଆକୁ ସବୁ ମରଣ ଯୋଗ ଦେଖାଗଲାଣି, ଆକୁ କାଳ ଘୋଟିଲାଣି, କାଳ ଆଙ୍କ ମତି ଭ୍ରମ ହେଲାଣି, ବିନାଶ କାଳ ବିପରୀତ ବୁଦ୍ଧି ଦେଖାଉଛନ୍ତି। ଇଏ ମରିବେ ସବୁ, ଗୋଟି ଗୋଟିକି ମରିବେ।
ଜେଜ, କଣ ହେଲା କି? ସକାଳୁ ସକାଳୁ କାହାକୁ ଏମିତି ଖାଲି ଅଭିଶାପ ଦେଇ ଚାଲିଛ?
ଏଇ ପଳା, ପଳା କହୁଛି, ପଳା, ମୋ ଆଗରୁ ପଳା, ନହେଲେ ମାରିକି ତ ମୁଣ୍ଡ ଫଟେଇଦେବି। ଆରେ ତୋର ଏଡେ ସାହସ, ତୁ ଏଭଳିଆ କଥାବାର୍ତ୍ତା କରିବୁ?
ଇଏ ଅଜବ କଥା, ମୁଁ କିଛି ବୁଝିପାରୁନି। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆଇଲି, ମୁଁ କୋଉଠି କେତେବେଳେ ତମକୁ କଣ କହିଲି ଯେ ତମେ ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେବା କଥା କହୁଛ?
ଆବେ ତୁ ସିନା କହିନୁ, କିନ୍ତୁ ତମ ନେତା କହିଛି।
କଣ କହିଛି?
କହିଛି ଏ ମହାମାରୀ ସମୟରେ ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଗୁରା କାଟି ନଷ୍ଟ କରି କାହିଁ ରଥଯାତ୍ରା କରୁଛ? ଆବେ କାଳିଆର ରଥଯାତ୍ରାକୁ ତୁ ଅଯଥା ଖର୍ଚ୍ଚ କହୁଛୁ? କାଳିଆ ରଥ ତିଆରି ପାଇଁ ଗଛ କଟାକୁ ତୁ ଇଏ ଗଛ ଗୁରା କାଟି ନଷ୍ଟ କହୁଛୁ? ଆବେ କାଳିଆ ରଥ ତିଆରି ପାଇଁ ଯଦି ଗଛ କଟା ଗୁରା ନଷ୍ଟ, ତାହେଲେ ତୋ ଘର କବାଟ ପାଇଁ ଯୋଉ ଗଛ କାଟୁଛୁ ସିଏ କଣ? ତୋ ଭାର୍ଯ୍ୟା ଶୋଇବା ପାଇଁ ଖଟ ତିଆରି କରିବା ପାଇଁ ଯୋଉ ଗଛ କାଟୁଛୁ ସିଏ କଣ? ତମେ ଗେରସ୍ତ ଭାର୍ଯ୍ୟା ବସିକି ଖାଇବା ପାଇଁ ଯୋଉ ଡାଇନିଂ ଟେବୁଲ ତିଆରି କରୁଛ ସେଥିପାଇଁ ଯୋଉ ଗଛ କାଟୁଛ ସିଏ କଣ? ତୋ ଝିଅ ବାହାଘର ଯୌତୁକରେ ଯୋଉ ଖଟ, ଆଲଣା, ଡ୍ରେସିଂ ଟେବୁଲ ଯୌତୁକରେ ଦଉଛୁ, ତା ପାଇଁ ଯୋଉ ଗଛ କାଟୁଛୁ ସିଏ କଣ? ସିଏ କଣ ଗଛ ନଷ୍ଟ ନୁହଁ?
ଓହୋ, ବୁଝିଗଲି, ବୁଝିଗଲି, ବୁଝିଗଲି। ହେଲେ ଜେଜ, ଏଇଟା ମୁଁ କହିନି କି ଆମ ଦଳରେ କେହି କହିନାହାନ୍ତି, ଏଇଟା ହଉଛି ସେ ପଦ୍ମ ଦଳର ନୀଳଗିରି ବିଧାୟକ ସେଇ କହିଛି।
ଆବେ ସେ ନୀଳଗିରି ବିଧାୟକ ହଉ କି ସେ ବନଗିରି ବିଧାୟକ ହଉ, ଇଏ ପଦ୍ମ ଦଳର ହଉ କି ତମ ହାତ ଦଳର ହଉ, ତମରି ସେଇ ରାଜନୀତିଆ ଦଳର ଗୋଟା କିଏ ତ?
ହଁ, ଆମ ରାଜନୀତିଆ ଦଳର। ହଁ।
ଆଉ ପୁଣି କହୁଛୁ ମୁଁ ନୁହଁ ସିଏ, ଆମ ଦଳ ନୁହଁ ତାଙ୍କ ଦଳ।
ଆଚ୍ଛା, ସେ କଣ କହିଛି?
ସିଏ କହିଛି ଏ ମହାମାରୀ ସମୟରେ ପ୍ରଶାସନ ଅଯଥାରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ନୀଳଗିରିରେ ରଥଯାତ୍ରା କରୁଛି କହିକିରି ଏ କଥା ଇଏ କଲେକ୍ଟରକୁ ଗୋଟା ଚିଠି ଲେଖିଛି। ତାର ଏଡେ ସାହସ, ସିଏ ପୁଣି କାଳିଆ ରଥଯାତ୍ରାକୁ ଅଯଥା ଖର୍ଚ୍ଚ କହିକି କଲେକ୍ଟରକୁ ଚିଠି ଲେଖିବ?
ଓହୋ, ବସ, ବସ, ବସୁନ, ବସ, ବସ। ବୁଝିଲ ଜେଜ, ତାର ଇଏ ସାହସ କେମିତି ହବନି କହୁନ? କାହିଁକି ନା ସେପଟେ କେନ୍ଦ୍ରରେ ପରା ତାଙ୍କର ଦଳ ପାୱାରରେ ଅଛି, ଆଉ କେନ୍ଦ୍ରରେ ତାଙ୍କ ଦଳ ପାୱାରରେ ଅଛି ମାନେ ଏଠି ନୀଳଗିରିରେ ନୀଳଗିରି ବିଧାୟକ ବି ପାୱାରରେ ଅଛନ୍ତି, ଆଉ କ'ଣ ସେଇ ପାୱାରରେ ସେ କଥା କହିଦେଲେ ଆଉ କ'ଣ।
ଆବେ କି ପାୱାର ଦେଖାଉଛୁ ବେ ମତେ ପାୱାର? ଆବେ ଯୋଉ ନୀଳଗିରିର ବିଧାୟକ ବୋଲି ତୁ ପାୱାର ଦେଖାଉଛୁ, ସେ ନୀଳଗିରିରେ ତୁ ବିଧାୟକ ହେଲୁ କେମିତି? ସେଇ ନୀଳଗିରି ନାଥ କାଳିଆ ସାଆନ୍ତଙ୍କ କରୁଣାରୁ, ଯାରି କରୁଣାରୁ ତୁ ବିଧାୟକ ହେଇଛୁ, ତାରି ରଥଯାତ୍ରାକୁ 7 ଲକ୍ଷ ଟଙ୍କାର ଅଯଥା ଖର୍ଚ୍ଚ କରୁଛୁ, ତାରି ରଥଯାତ୍ରା ବନ୍ଦ କରିବା ପାଇଁ ତୁ କଲେକ୍ଟରକୁ ଚିଠି ଲେଖୁଛୁ।
ଆଚ୍ଛା ଜେଜ, ତମେ ତାକୁ ପଚାରିଲନି କିଏ ଯୋଉ 7 ଲକ୍ଷ ଟଙ୍କା ଅଯଥା ଖର୍ଚ୍ଚ ବୋଲି ତମେ କହୁଛ, ସେ 7 ଲକ୍ଷ ଟଙ୍କା କ'ଣ ତମେ ତମ ନିଜ ପାସବୁକରୁ ତମ ବ୍ୟାଙ୍କ ଆକାଉଣ୍ଟରୁ କାଢ଼ି କାଢ଼ି ଦେଇଥିଲ?
କାଇଁ ମୁଁ କାଇଁ ପଚାରିବି? ତୁ ପଚାରୁନୁ, ତମ ଦଳ ପଚାରୁନି? ତମ ଦଳ ପାଇଁ ନା କୁଆଡେ ମୁଖ୍ୟ ବିରୋଧୀ ଦଳ? କାଳିଆ ଠାକୁର କଣ ତମର ନୁହଁ? ଆବେ ନିଜ ସ୍ୱାର୍ଥ ପାଇଁ ତ ଭୋଟ ବେଳେ, ଭୋଟ ପ୍ରଚାର ବେଳେ 13ଟା ପ୍ରଶ୍ନ 15ଟା ପ୍ରଶ୍ନ କହିକିରି ତମେ ଅଯଥାରେ ଇଆଡୁ ସିଆଡୁ କଥା ଗୁରା ପଚାରୁଛ। ଏ କଥା କାଇଁ ପଚାରି ପାରିବନି? ନା, ଏ କଥା ପଚାରିବନି କାଇଁ କହିଲୁ? କାହିଁକି ନା ଏଇନା ବା ଭୋଟ ନାହିଁ। ଭୋଟ ଥିଲେ ଏଇ କଥାକୁ ମୁଦା କରିକି ତମେ ଘନ ଘନ ପଚାରିଥାନ୍ତ। ଆବେ ତମେ ଓଡ଼ିଆ ଜାତି ହେଇ ଓଡ଼ିଆ ଜାତିର ପ୍ରାଣର ଠାକୁର କଳା ଠାକୁରର ବରଷକ ଥରେ ରଥଯାତ୍ରାକୁ ତମେ ଅଯଥା ଖର୍ଚ୍ଚ କହୁଛ, ଅଥଚ ସେ ଗୋରା ଚମଡ଼ା ଇସ୍କନ ବାଲା ଯିଏ ଠିକରେ କାଳିଆ ବୋଲି ଉଚ୍ଚାରଣ କରିପାରୁନାହାନ୍ତି, ହେ ଖାଡ଼ିଆ ହେ ଖାଡ଼ିଆ କହିକି ଉଚ୍ଚାରଣ କରୁଛନ୍ତି, ସିଏ ପରା ବର୍ଷକୁ 2 ଥର ରଥଯାତ୍ରା କରିବାକୁ ବସିଲେଣି, ତାଙ୍କୁ ଆଉ ଏଇଟା ଅଯଥା ଖର୍ଚ୍ଚ ଲାଗୁନି।
ହେଲା ଯେ ଜେଜ, ତମେ ବାରମ୍ବାର ଆମ ଦଳ ଆଡ଼ୁ କାହିଁକି ଆଙ୍ଗୁଠି ଦେଖୁଛ? ମୁଁ ବା ବାରମ୍ବାର କହୁଛି ଏଇଟା ଆମ ଦଳର କାମ ନୁହଁ, ଏଇଟା ସେ ପଦ୍ମ ଦଳର କାମ।
ଆବେ ସେ ପଦ୍ମ ଦଳ ହଉ କି ତମ ହାତ ଦଳ ହଉ କି ସେ ଶଙ୍ଖ ଦଳ ହଉ, ତମେ ସମେତ ହଉଛ ଗୋଟାଏ ନାଉର ମଞ୍ଜି, କେହି କାହାକୁ କମ ନୁହଁ। ଯିଏ ଯେତେବେଳେ ପାୱାରକୁ ଆଇଲା ତା ଷଣ୍ଡା ଉପରକୁ ଗଲା, ଆଉ ସିଏ ଏଇଭଳିଆ ଧର୍ମ ଛଡ଼ା କଥା କହିଲା।
ହଁ ପରା ଜେଜ, ତମେ ଯୋଉଟା କହୁଛ ଠିକ କଥା। ଏ ପଦ୍ମ ଦଳ ବାଲା ପରା ପାୱାର ଲୋଭରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ତାଙ୍କ ଦଳର କିଏ ନା କିଏ ଗୋଟା ଏଭଳିଆ କଥାବାର୍ତ୍ତା କରୁଛି। ଏଠି ଏ ନୀଳଗିରି ବିଧାୟକ ଏକଥା କହିଲା ବେଳକୁ ସେପଟେ କେନ୍ଦ୍ରରେ ତାଙ୍କର ଉତ୍ତରାଖଣ୍ଡର ଗୋଟା ମୁଖ୍ୟମନ୍ତ୍ରୀ ସିଏ କହିଲାଣି କରୋନା ହେଉଛି ଗୋଟା ଜୀବ, ତାର ବି କୁଆଡ଼େ ବଞ୍ଚିବାର ଅଧିକାର ଅଛି, ତାକୁ ବି ବଞ୍ଚିବାକୁ ଦିଆଯାଉ।
ଆବେ କରୋନା ଗୋଟା ଜୀବ, ତାର ବଞ୍ଚିବାର ଅଧିକାର ଅଛି, କିଏ କହିଲା ନ କହିଲା ମୋର ସେଥିରେ କିଛି କହିବାର ନାହିଁ। ମୋ କହିବା କଥା ହଉଛି ଯିଏ ଆମକୁ ଜୀବର ରୂପ ଦେଇଛି, ଯିଏ ଆମକୁ ଏଇନା ଇଏ କରୋନା ଦାଉରୁ ବଞ୍ଚଉଛି, ତମେ ତା ରଥଯାତ୍ରାକୁ ଯୋଉ ଅଯଥା ଖର୍ଚ୍ଚ କହୁଛ, ମୁଁ ସେଇ ବିଷୟରେ କହୁଛି।
ତାହେଲେ ଜେଜ, ତମେ ଗୋଟେ କାମ କର, ଇଏ କଥାଟାକୁ କେମିତି କ'ଣ କରିକି ତାଙ୍କ ଦଳର ମୁଖିଆ ପାଖରେ ପହଞ୍ଚେଇ ଦିଅ, ତାଙ୍କ କାନରେ ପକେଇ ଦିଅ ଏ କଥାଟାକୁ।
ଆବେ ତା ମୁଖିଆ କାନରେ କ'ଣ କଥା ପକେଇବି?
ତା ମୁଖିଆ ବା ଓଲଟି ଲୋକଙ୍କୁ ଆଛେ ଦିନ ଆଏଗା ଆଛେ ଦିନ ଆଏଗା କହିକି ଇଏ ଖାଇବା ତେଲକୁ 80 ଟଙ୍କାରୁ ଆସିକି 180 ଟଙ୍କା କରିସାରିଲାଣି, ଇଏ ଗାଡ଼ି ତେଲକୁ 70 ଟଙ୍କାରୁ ଆସିକି 100 ଟଙ୍କା କରିସାରିଲାଣି। ଆଉ ତା ମୁଖିଆ କାନରେ କ'ଣ କଥା ପକେଇବି? ତା ମୁଖିଆ ପରା ଓଲଟି ସେପଟେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କୁ ବୁଡ଼ ପକେଇବାକୁ ଅନୁମତି ଦେଲା ବେଳକୁ ଇଏ ଏଠି ରଥଯାତ୍ରା ବନ୍ଦ କରିବାକୁ କହିଲାଣି। ଆବେ କୁମ୍ଭମେଳାରେ ବୁଡ଼ ପକେଇଲେ ତ ଲୋକଙ୍କୁ ଥଣ୍ଡା ସର୍ଦି ହେଇକି କରୋନା ବେମାର ହବ, କିନ୍ତୁ ରଥଯାତ୍ରା କଲେ ତମେ କଳା ଠାକୁରର କରୁଣା ପାଇବ। ଆଉ ତୁ ତା ମୁଖିଆ କାନରେ କଥା ପକେଇବା କଥା କ'ଣ କହୁଛୁ? ତାପରେ ସବୁ କଥାରେ ମୁଖିଆ ଦୋଷ ଦେଇ ଲାଭ କ'ଣ? ଆବେ ମୁଖିଆ ପାଇଁ ବା ବରଂ ଦଳ ଚାଲୁଛି, ଆଉ ତମ ପାଇଁ ବରଂ ଦଳ ବଦନାମ ହଉଛି। ତମ ଭଳିଆ କେଇଟା ଅଗାଡ଼ି ନେତାଙ୍କ ପାଇଁ ତମ ଦଳ ବି ବଦନାମ ହଉଛି, ତମ ମୁଖିଆ ବି ବଦନାମ ହଉଛି। ଯେମିତି ପୁଅ କୁକର୍ମରେ ବୋପା ବଦନାମ ହୁଏ ସେମିତି।
ହଉ ଜେଜ, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ତମକୁ କଥା ଦଉଛି, ମୁଁ ଆମ ଦଳ ତରଫରୁ ତା ବିରୁଦ୍ଧରେ ଧାରା 295, 295 କ, 295 ଖ, 296, 297, 298 ଆଉ 120 ଖ ଧାରା ଅନୁଯାୟୀ ମୁଁ ତା ବିରୁଦ୍ଧରେ କେସ୍ ରୁଜୁ କରିବା ପାଇଁ ଜିଦ୍ଦି ଧରିବି।
ଆବେ କୋଉ କ ନୁହଁ କି ଖ ନୁହଁ କି କୋଉ 295 ନୁହଁ କି 297 ନୁହଁ କି କୋଉ ଦଳ ଫଳ ନୁହଁ, ବରଂ ଏ ଭୁଲ ପାଇଁ ଆମେ ସମେତେ କାଳିଆକୁ ହାତ ଟେକି କହିବା, ହେ କାଳିଆ ଠାକୁର, ତା ଭୁଲ ପାଇଁ ଆମକୁ କ୍ଷମା କର। ଆମେ ପଛିକା ମରୁ, ଆମ ବୟସ ପଛିକା ବୁଡୁ, କିନ୍ତୁ ତୋ ନୀଳକନ୍ଦରରେ ତୋ ନୀଳଚକ୍ରବାନା ଉଡୁ, ତୋ ବଡ ଦାଣ୍ଡରେ ତୋ ନନ୍ଦିଘୋଷ ରଥ ଗଡୁ।
ଜୟ ଜଗନ୍ନାଥ।